ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 13 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏଭଳି ଦାବି କରି ନବନିର୍ମାଣ ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଓ ପୁଲିସ ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ହାଇସ୍କୁଲ ନିକଟରୁ ଛାତ୍ର ସଂଗଠନ ନେତା ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ବାହାରି ଲକ୍ଷ୍ମୀସାଗର ଥାନା ଏସ୍ପିଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ ସହିତ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ମାଲିକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଏବଂ ନାରାବାଜି ମଧ୍ୟ କରିଛନ୍ତି। ମେ 4 ତାରିଖରୁ ଜୁଲାଇ 4 ତାରିଖ ମଧ୍ୟରେ 34 ଥର ବୃଦ୍ଧି ପାଇଛି ତୈଳ ଦର। କରୋନା କାଳରେ ରୋଜଗାର ନଥିବାରୁ ତୈଳ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ସଂଗଠନ ଅଭିଯୋଗ କରିଛି।
କରୋନା ଭାଇରସଠୁ ବଡ଼ ଭାଇରସ ବର୍ତ୍ତମାନ ସରକାରଙ୍କ ଭାଇରସ ହେଇଯାଇଛି, ଯାହାଫଳରେ ମେ 4ରୁ ଜୁଲାଇ 6 ଭିତରେ 34 ଥର ତେଲ ବଢ଼ିଲେଣି, ଯାହା ପ୍ରତିବାଦ ଆଜି ଆମେ ଓଡ଼ିଶାରେ ନବୀନ ଯୁବ ଛାତ୍ର ସଂଗଠନ ଜୁଲାଇ 13 ତାରିଖରେ ଆମେ ବନ୍ଦ ଡାକା ଦେଇ ସବୁ ପେଟ୍ରୋଲ ବନ୍ଦ ରହିବ। ତା ପ୍ରତିବାଦ ଆଜି ସାଇକେଲ ଯାତ୍ରା ହେଉଛି। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ବର୍ଗର ଲୋକ ସମସ୍ତେ ସାଥ ଦେଇକି ଏ ଜୁଲାଇ 13 ପେଟ୍ରୋଲ ଯେଉଁ ବନ୍ଦ ରହୁଛି, ସେ ବନ୍ଦ ଡାକରାରେ ଆମେ ସମସ୍ତେ ଲୋକଙ୍କୁ ସଚେତନ କରୁଛୁ। ସବୁ ପୁଲିସ ଅଧିକାରୀ ନେଇକି ଲେଟର ଦେଉଛୁ, ସବୁ ପେଟ୍ରୋଲ ପମ୍ପ ମାଲିକକୁ ନେଇକି ଦେବୁ କି ଆସନ୍ତା ଜୁଲାଇ 13 ଯେଉଁ ଆକାରରେ ତେଲ ବଢ଼ୁଛି, ତା ପ୍ରତିବାଦ ଆମେ ସାଇକେଲ ଯାତ୍ରା କରୁଛୁ।